ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରାଇଲା ଆଇଏମ୍ଏଫ୍। କହିଲା ଆଗକୁ ବାକି ଅଛି ଆହୁରି ଖରାପ ସମୟ। ସେପଟେ ଭାରତର ଆର୍ଥିକ ଅଭିବୃଦ୍ଧି 6.8 ପ୍ରତିଶତକୁ ହ୍ରାସ ପାଇବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ। ବଡ଼ ବଡ଼ ନେତାଙ୍କ ସହିତ ଅର୍ଚ୍ଚନାଙ୍କର କ'ଣ ରହିଛି ସମ୍ପର୍କ? ଦିଲ୍ଲୀପ ରାୟଙ୍କ ସହ ଫଟୋ ହେଲା ଭାଇରାଲ। ଏପଟେ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ସିବିଆଇ ତଦନ୍ତ ଦାବି କଲା ବିଜେପି। ବିଜେଡି କହିଲା ଉତ୍ତର ରଖିବା ଲୋକ ପଚାରୁଛନ୍ତି ପ୍ରଶ୍ନ। ଅର୍ଚ୍ଚନା ନାଗଙ୍କ ବିରୋଧରେ ଲାଗିଛି 16ଟି ସଙ୍ଗୀନ ଦଫା। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେଲା ମାମଲାର ଶୁଣାଣି। ଭିସିରେ ହାଜର ହେଲେ ଲେଡି ବ୍ଲାକମେଲର। ସେପଟେ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ କହିଲେ ତାଙ୍କ ଓକିଲ। ବାରଣ୍ଡାରେ ଆଉ ତଳେ ଗଡ଼ିବେନି ରୋଗୀ। କ୍ୟାପିଟାଲ ହସ୍ପିଟାଲ ନେଲା ବଡ଼ ପଦକ୍ଷେପ। ରୋଗୀ କଲ୍ୟାଣ ସମିତି ପାଣ୍ଠିରୁ ଯୋଗାଇଲା 100ଟି ଶଯ୍ୟା। ପ୍ରଶ୍ନ, କେବେ ହଟିବ ରାଜ୍ୟର 3 ବଡ଼ ମେଡିକାଲର ଚିତ୍ର? ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ସୂର୍ଯ୍ୟବଂଶୀ ସୂରଜ। ବାପାଙ୍କ ଫଟୋ ଧରି ଶୋଭାଯାତ୍ରାରେ ଯାଇ ଭରିଲେ ନାମାଙ୍କନ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଓ କଂଗ୍ରେସ। ବିଜେଡି କହିଲା ଦଳୀୟ ପ୍ରାର୍ଥୀ ଚୟନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ବଡ଼ଦାଣ୍ଡରେ ବସିଛନ୍ତି ହଜାର ହଜାର ହବିଷ୍ୟାଳି। ପଞ୍ଜୀକରଣ କରିନଥିଲେ ମିଳୁନି ସରକାରୀ ସୁବିଧା। ପୁଣ୍ୟକ୍ଷେତ୍ରକୁ ଆସି ହେଉଛନ୍ତି ହନ୍ତସନ୍ତ। ମାତ୍ର 3000 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ତେଜିଲା ଅସନ୍ତୋଷ। ଏବଂ ସମ୍ବାଦ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବରେ ମତ ରଖିଲେ ବିଶିଷ୍ଟ ସାମ୍ବାଦିକ ପୁଣ୍ୟ ପ୍ରସୂନ ବାଜପେୟୀ। କହିଲେ ଆଞ୍ଚଳିକ ଦଳ ଏବେ ବି ଶକ୍ତିଶାଳୀ। ପୂର୍ବରୁ ଯୋଗ୍ୟତାକୁ ମିଳୁଥିଲା ସମ୍ମାନ, ଆନୁଗତ୍ୟ ପାଇଁ ମିଳୁଛି ପଦବୀ।